4 ମାସ ହେଲା ମିଳିନି ଭତ୍ତା ଟଙ୍କା। ଭତ୍ତା ପାଇଁ ଅଟୋ ଭଡ଼ା କରି ପଞ୍ଚାୟତକୁ ଯାଉଛନ୍ତି ବୃଦ୍ଧା। ବୃଦ୍ଧାଙ୍କ ଘରେ ଭତ୍ତା ଓ ଚାଉଳ ପହଞ୍ଚାଇବାକୁ ଦାବି। ବୃଦ୍ଧାଙ୍କ ଦୁଃଖ କେବେ ଶୁଣିବ ପଞ୍ଚାୟତ ପ୍ରଶାସନ? ସରକାରଙ୍କ ଭତ୍ତା ଟଙ୍କା ପାଇବା ପାଇଁ ଟଙ୍କା ଖର୍ଚ୍ଚ କରି ଅଟୋ ଭଡ଼ା କରି ପଞ୍ଚାୟତ କାର୍ଯ୍ୟାଳୟକୁ ଯିବାକୁ ପଡ଼ୁଛି 70 ବର୍ଷୀୟ ବୃଦ୍ଧାଙ୍କୁ। ଗୁରୁଣ୍ଡି ଗୁରୁଣ୍ଡି ଜୀବନ କାଟୁଥିବା ଏହି ବୃଦ୍ଧାଙ୍କୁ ଦୀର୍ଘ 4 ମାସ ହେଲା ମିଳିନି ଭତ୍ତା ଟଙ୍କା। ଏଭଳି ଅଭିଯୋଗ ଆସିଛି ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକରୁ। ଏ ହେଉଛନ୍ତି ପ୍ରେମଶିଲା ସୁନା, ବୟସ 70 ବର୍ଷ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ସଦର ବଙ୍ଗୋମୁଣ୍ଡା ଗାଁର ଆଦର୍ଶ ପଡ଼ାରେ ଏକୁଟିଆ ରହୁଛନ୍ତି ପ୍ରେମଶିଲା। ବୟସ ବଢ଼ିବା ସହ ଶରୀର ଅସୁସ୍ଥ ହୋଇପଡ଼ିଛି। ଚାଲିବା ପାଇଁ ବି ସକ୍ଷମ ନୁହନ୍ତି। ଗୁରୁଣ୍ଡି ଗୁରୁଣ୍ଡି ତାଙ୍କ ଜୀବନ ଆଗକୁ ବଢ଼ୁଛି। ସରକାରଙ୍କ ପକ୍ଷରୁ ମିଳୁଥିବା ଭତ୍ତା ଟଙ୍କା ଏବଂ 35 କେଜି ଚାଉଳ ହିଁ ତାଙ୍କ ଜୀବନର ମୁଖ୍ୟ ଆଶ୍ରା। କିନ୍ତୁ ଅଭିଯୋଗ ହେଉଛି, ଗତ 4 ମାସ ହେଲା ପ୍ରେମଶିଲାଙ୍କୁ ମିଳିନି ଭତ୍ତା ଟଙ୍କା। ଭତ୍ତା ଟଙ୍କା ତ ଦୂରର କଥା, ଚାଉଳ ଆଣିବା ପାଇଁ ମଧ୍ୟ ତାଙ୍କୁ ନିଜ ଖର୍ଚ୍ଚରେ ଅଟୋ ଭଡ଼ା କରି ପଞ୍ଚାୟତ କାର୍ଯ୍ୟାଳୟକୁ ଯିବାକୁ ପଡ଼ୁଛି। 70 ବର୍ଷ ବୟସରେ ଯେଉଁଠି ଅନ୍ୟମାନେ ସହାୟତା ଆବଶ୍ୟକ, ସେଠି ନିଜ ଭତ୍ତା ଓ ଚାଉଳ ପାଇଁ ତାଙ୍କୁ ବାରମ୍ବାର ପଞ୍ଚାୟତକୁ ଦୌଡ଼ିବାକୁ ପଡ଼ୁଥିବାର ଅଭିଯୋଗ ହୋଇଛି। ପ୍ରେମଶିଲାଙ୍କ କହିବା ଅନୁସାରେ, ଭତ୍ତା ଟଙ୍କା ପାଇବା ପାଇଁ ତାଙ୍କୁ ଅନେକ ଥର ପଞ୍ଚାୟତ କାର୍ଯ୍ୟାଳୟକୁ ଯିବାକୁ ପଡ଼ୁଛି। ଗୁରୁଣ୍ଡି ଗୁରୁଣ୍ଡି ପଞ୍ଚାୟତକୁ ଯିବା ତାଙ୍କ ପାଇଁ ଅତ୍ୟନ୍ତ କଷ୍ଟକର। ଅନ୍ୟପଟେ ଅଟୋ ଭଡ଼ା ପାଇଁ ମଧ୍ୟ ତାଙ୍କୁ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଛି। ଯେଉଁ ଭତ୍ତା ଟଙ୍କା ତାଙ୍କ ଭଳି ଅସହାୟ ବୃଦ୍ଧବୃଦ୍ଧାଙ୍କ ଜୀବନରେ ସାହାରା ହେବା କଥା, ସେହି ଟଙ୍କା ପାଇଁ ହିଁ ତାଙ୍କୁ ଏତେ ହଇରାଣ ହେବାକୁ ପଡ଼ୁଛି। ପ୍ରେମଶିଲା ଏକୁଟିଆ ରହୁଥିବାରୁ ତାଙ୍କ ଦୈନନ୍ଦିନ ଜୀବନ ମଧ୍ୟ ବେଶ କଷ୍ଟରେ କଟୁଛି। ଖାଇବା ପିଇବା ପାଇଁ ପାଖ ପଡ଼ୋଶୀମାନେ ସହାୟତା କରୁଥିବା କୁହାଯାଉଛି। ଏଭଳି ସ୍ଥିତିରେ ତାଙ୍କ ଭତ୍ତା ଓ ଚାଉଳ ଘରେ ପହଞ୍ଚାଇ ଦେବାକୁ ପାଖ ପଡ଼ୋଶୀମାନେ ଦାବି କରିଛନ୍ତି। ସରକାରୀ ଯୋଜନାର ଲାଭ ପାଇବା ପାଇଁ ଜଣେ 70 ବର୍ଷୀୟ ବୃଦ୍ଧାଙ୍କୁ ଏଭଳି ଭାବରେ ହଇରାଣ ହେବାକୁ ପଡ଼ୁଥିବା ଘଟଣା ପଞ୍ଚାୟତ ପ୍ରଶାସନର କାର୍ଯ୍ୟପ୍ରଣାଳୀ ଉପରେ ପ୍ରଶ୍ନ ଉଠାଇଛି। ଏବେ ଦେଖିବାକୁ ବାକି ରହିଲା, ବୃଦ୍ଧାଙ୍କୁ କେବେ ମିଳୁଛି ସହାୟତା।
ତମର ନାଁ?
ପରମେଶିଲା।
ହଁ, ତମେ ଏଇଟା କେନ୍ତା ଚଲାବୁଲା କେନ୍ତା ହେଲା ଯେ ନେଇ ପାରବାର?
କାଁ କରମେ ଆଜ୍ଞା, ଏନେ ତ ହେଇଛି ପନି ତ ଅଟା ଭାଙ୍ଗି ଗଲା। ଏଟା ନୂଆ ବଛରେ ପୁରା 2 ବଛର ହେଇଗଲା।
ହଁ, ତମର ଭତ୍ତା ନେଇ ପାଇବାର ବୋଲିକି ଆମକୁ କହୁଛନ୍ ଯେ ଏଟା କେନ୍ତା, କେତେ ଟଙ୍କା ପାଉଛ, କାଁ ହେଲା ନେଇ ପାଇବାର, 5 ମାସ 6 ମାସ ହେଇଗଲା ନେଇ ପାଇବାର ବୋଲି କହୁଛନ୍। କାଁ ହେଲା ତମର ଭତ୍ତା ନେଇ ମିଲବାର?
କେ ଜାନୁ କାଁ ହେଲା ଯେ, ଗାଲେ ତ ନେଇ ପଡବାରଟା ବୋଲୁଛି କିନି।
ଯେ ପଚରା ଉଚରା କଲ ନା କିନି, କାଁ ଯେ ନେଇ ମିଲବାର ବୋଲିକିରି?
ଆଜ୍ଞା?
ପଚରା ଉଚରା କଲ ନା କିନି? ଯାଇଥିଲ ପଚରେ?
ହଇ, ଅଫିସ କେ ଯାଇଥିଲି।
ହଁ, ଯେ କାଁ ବୋଇଲେ?
ଯେ ନାଇଁ ପଡବାରଟା, ସେ ଗୋଟେ ମାସ ପଡିଥିଲା। ପଡିଲା ଆରୁ ଏ ମାସ ନାଇଁ ପଡବାରଟା ବୋଲି କହିଲା।
ହଁ, 4-5 ମାସ ହେଇଗଲା ତମ ଭତ୍ତା ନି ପାଇବାର।
ହଇ, ଏନ୍ତା ବୋଲା ଭାଗି ଆନେ ଏବେ ନାଇଁ ଯିବ ତା ବୋଲା, ପଡିଲେ ଯିବ ବୋଲା।
ସରକାର ତମକୁ ଘରକେ ଚଉଲ ଯୋଗେଇ ଦେବାର କଥା, ତମ ଚଲାବୁଲା ନାଇଁ ପାରବାର ବୋଲିକିରି ଭତ୍ତା ଘରକେ ଯୋଗେଇ ଦେବାର କଥା, ଫିର ବି ତମକୁ ଯୋଗେଇ ଦଉଛନ୍ କି ତମେ ଆଣି ଯାଉଛ?
କେନେ ପଇସା ପାମି ଆର୍ ଯାଉଥିମି ଆଉଥିମି ଆଜ୍ଞା ବୋଲି ଯେ। ପଡବା ନେ ଧୀରେ ଧୀରେ ବୋଲେ କେବେ ପଡବା, ମୋର୍ ସାଙ୍ଗର ଲୋକ ମିଲଲା ନେ 15 ତାରିଖ।
ହଁ, ବାକି ତମକୁ ନାଇଁ ମିଲବାର 5 ମାସ ହେଇଗଲା।
ମକେ ନାଇଁ ମିଲବାର ତା।
ହଁ, ସରପଞ୍ଚ ଆଜ୍ଞା କହିଲେ କାଁ ବୋଲସନ୍?
କାଁ କରମେ, ଔଷଧ କଷା ଖାଏସି, ଫଳମୂଳ ଖାଏସି।
ହଁ, ଠିକ ଅଛି।
ହଁ, କାଁ କର।
ମୋର୍ ନାଁ ହଉଛେ ସାର୍ ଭୀଷ୍ମ ସାର୍, ଆଉ ମୁଇଁ ବଙ୍ଗୋମୁଣ୍ଡା ଆଦର୍ଶପଡ଼ାର ସେ ଆମର ବାସିନ୍ଦା।
ଯେ ଆଜ୍ଞା, ଆପଣଙ୍କର ପଡ଼ାରେ ଗୋଟେ ବଡ଼ମା ଅଛନ୍ ପ୍ରେମଶିଲା ସୁନା ବୋଲିକିରି, ସେ କେନ୍ତା ଚଲାବୁଲା ହେସନ୍ ଆଜ୍ଞା?
ସେ ଆଜ୍ଞା ଆକ୍ଚୁଆଲି ଗୋଟେ ପଡ଼ିଗଲେ ଏମିତି ଆମର ସରକାରୀ କଲରେ ପଡ଼ିଗଲା ଆଜ୍ଞା। ସେ ତାର ଗୋଡ଼ଟା ଇ ଜଙ୍ଗର ପାଖେ ଭାଙ୍ଗିଗଲା। ଭାଙ୍ଗିଗଲା କି ତାର ଏମିତି ପଡ଼ା ବାଲେ ମିଶି ମୁଶା କରି ଯେନ୍ତା ଲୋକ ବାକ ନେଲେ, ଆଉ ଲୋକ ବେଲେ ତାର ପିଲା ଛୁଆ କେନ୍ ନା ଆଜ୍ଞା, ପଡ଼ା ବାଲେ ଏକା ଅଛୁ। ଆରୁ ଏମିତି କେନ୍ ପେନ୍ ଆଣିଦେଲେ, କେନ୍ କାଣା ଆଣି ଦଉଛେ ଆଜ୍ଞା। ବାକି ଆଜ୍ଞା ଭତ୍ତାଟା ନାଇଁ ମିଲବାର ଆଜ୍ଞା। 3 ମାସ, 4 ମାସ, 5 ମାସ ହେଇ ମିଲୁଛେ। ଆର୍ ମିଲୁଛେ ବେଲେ ବି 1000 ଆଜ୍ଞା, 1000 କାଣା ଚଲି ପାରବା ସେ? ସେ ତାର କମାବାକୁ ଲୋକ କେନେ ନା ଆଜ୍ଞା। ଆଉ ଚଉଲ ପାଉଛେ, ଆର୍ ଭତ୍ତା ଚଉଲ ପାଇଲେ ବି ଆଜ୍ଞା ସେ ସେଟା ଆଜ୍ଞା ଆମର ପଡ଼ାରେ ଯେନ୍ତା କି ଗୀତା ସିନ୍ଦୁର, ରୀତା ସିନ୍ଦୁର ଯେନ୍ତା ଛୁଆ ମାନେ ଅଛନ୍ ପଡ଼ାରେ, ସେମାନକେ ସାଙ୍ଗେ କରୁছে ଆଜ୍ଞା, ଅଟୋ କରିକିରି ଆସେ ସେଟା।
କିଏ ଆଣି ଦେସନ୍ ଆର୍ କେନ୍ତା?
ସେ ଅଟୋ ବି ଆଜ୍ଞା ଯିବା ବେଲେ 100 ଟଙ୍କା, ଆଇଲା ବେଲେ 100 ଟଙ୍କା। କାଏଁ ଲାଗି 40-50 ଟଙ୍କା ଜିନିଷ ତ ନାଇଁ ନା ଆଜ୍ଞା ଆଜକାଲ। ଆଉ ତାକେ ଯଦି 3500 ଟଙ୍କା ଭତ୍ତା ହେତା, ଆମ ଓଡ଼ିଶା ସରକାର କେ ବି ମୁଁ ଅନୁରୋଧ କରୁଛେ ସାର୍, ଆଉ ଭିଡିଓ ମାଧ୍ୟମରେ ସବୁ ଲୋକ ଆସିକି ଦେଖୁନ୍ ଟିକେ। ଆଉ ସେ ଫଟୋ ଆଧାର କାର୍ଡରେ ଭୁଲ ଭାଲ ରହିପାରେ, ସେଟାକେ ସଂଶୋଧନ କଲେ ଆଜ୍ଞା 3500 ଟଙ୍କା ଭତ୍ତା ମିଲତା। ଆଉ ଇ ଭତ୍ତାକେ ଆଜ୍ଞା ମାସକେ ମାସ ଟିକେ ପକାବାର ଚେଷ୍ଟା କରତେ ବେଲେ ବଢିଆ ହେତା। ଆର୍ ଚଉଲଟା ବି ମିଲୁଛେ 35 କିଲୋ ଆଜ୍ଞା, ସେ ଚଉଲ କେ ବି ଯଦି ଘରକେ ଟିକେ ଆନିକିରି ଛାଣିଦେଲେ ସେ ବହୁତ ହେତା ବଢିଆ ଆଜ୍ଞା। ଆମର ପଡ଼ା ବାଲେ କହିବା ହିସାବେ ଆର୍ ମୋର ବି କହିବା ହେଲା।
ଆଜ୍ଞା, ସରକାର ତ ଘରକେ ଯୋଗେଇ ଦେବାର ଲାଗି ସୁବିଧା ମାନେ ସବୁ କରିଦେଇଛନ୍। ତ ସରପଞ୍ଚ ଆଜ୍ଞା ସବୁ ଜିନିଷ ମାନେ ସୁବିଧା କରାବାର କଥା।
କାଁ କରବେ ଆଜ୍ଞା, ଯଦି ସରପଞ୍ଚ ଯଦି ଦେଖିକିରି ନାଇଁ ଦେଖାଲା ହଉଛି, କାଁ କର୍ମା? ସରକାର ତ କହୁଛି ଯେ ଘର ଘର କେ ନେଇଦେମି ଭତ୍ତା, ଯେନ୍ ବୁଢା ବୁଢୀ ଲୋକ 70-80, ତ ତାକେ ଆଜ୍ଞା ହେଇଗଲା ନା ଲଗଭଗ 70ରୁ ପ୍ଲସ୍, 80ରୁ ପ୍ଲସ୍ ହେଇଗଲା ନା ଆଜ୍ଞା। ଆଉ ସେ ତ ନେଇ ଚାଲି ନାଇଁ ପାରବାର୍, ସେ ତ ଆଜ୍ଞା 3500 ପାଇବାର ଯୋଗ୍ୟତା ବି ଆପଣ ନିଜେ ବି ଦେଖୁନ୍, ଭିଡିଓ ମାଧ୍ୟମରେ ଦେଖୁନ୍। ଆଉ ଭିଡିଓ ଆଜ୍ଞା କେ ବି ଅନୁରୋଧ କରୁଛେଁ, ସରପଞ୍ଚ ଦାଦା କେ ବି ଅନୁରୋଧ କରୁଛେଁ, ଇ ଜିନିଷ କେ ଟିକେ ଲୋକଲୋଚନ ଆନୁନ୍, ଆର୍ ସେମାନେ ନିଜେ ଆସୁନ୍ ଆଜ୍ଞା, ଆର୍ ଇ ଭତ୍ତା କେନ୍ତା କରି 3500 ପାଇବା ଆର୍ କେନ୍ତା ମାସକେ ମାସ ପାଇବା, ସେଟା ଟିକେ ଧ୍ୟାନ ଦଉନ୍।
ଆଦର୍ଶ ପଡ଼ାର।
ହଁ, ଏଇଟା ଆମ ବଙ୍ଗୋମୁଣ୍ଡା ଜିପି ଆଦର୍ଶ ପଡ଼ାର ଏଇଟା ଜଣେ ଅଭିଯୋଗ କରିଯାଇଥିଲେ, ତାଙ୍କର 4 ମାସର ଭତ୍ତା ନି ପଡ଼ାର। ପଞ୍ଚାୟତରେ ବି ସେମାନେ ତାର ଆଗରୁ ଆମକେ ନେଇ ଜଣେଇथे। ବିଡିଓ ମ୍ୟାଡାମ ଏଟା ଫୋନ କରିକରି ମତେ ଜଣାଇବାରୁ ଆଦେଶ ଦେଲା କି ଏଟା ଇନକ୍ୱାରି କରି ଆସିଥିଲେ। ତାଙ୍କରଟା ବ୍ୟାଙ୍କରେ ଯାଇକରି ଯେନ୍ଟା ପ୍ରୋବ୍ଲେମ ଅଛି ସମାଧାନ କରାଯିବା। ଯଦି ଅସୁବିଧା ହେଲେ ଆମେ ଡାଇରେକ୍ଟ ହ୍ୟାଣ୍ଡରେ ଭତ୍ତା ଦେବାର ବ୍ୟବସ୍ଥା କର୍ମା।
ସାର୍, ସରକାର ସୁବିଧା କରିଦେଇଛନ୍ ଯେ ଯେନ୍ ମାନେ ଚଲାବୁଲା ନି କରିପାରବାର, ସେମାନଙ୍କର ଲାଗି ଘରକୁ ପହଞ୍ଚାବାର ସୁବିଧା କରିଛନ୍। ସେମାନଙ୍କର ବୁଢୀ ତ ଆପଣ ନିଜେ ଦେଖୁଛନ୍, ସେ ଚଲାବୁଲା ନାଇଁ କରିପାରବାର।
ଯେ ଆଗରୁ ସେମାନେ ଚଲାବୁଲା ବୋଲି ଆମେ ଜାଣିନିथे, ଆମକେ ନେଇ ଜଣାବା। ଯିଏ ବି ଭତ୍ତା ଆଣି ଯାସନ୍, ଏବେ ଜାଣଲୁ, ତାଙ୍କର ବ୍ୟବସ୍ଥା କର୍ମା।
କଣ୍ଟାବାଞ୍ଜିରୁ ବଂଶୀଧର ବେହେରାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।